ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ର ରହିଛି ବେଶ ଚଳଚଞ୍ଚଳ ଏବଂ ମହାପ୍ରଭୁ ମଧ୍ୟ ପହଣ୍ଡି ଆସି ସାରିଛନ୍ତି ସ୍ନାନ ମଣ୍ଡପକୁ। ଚତୁର୍ଥା ମୂର୍ତ୍ତି ଆସି ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି, ସେ ଅପେକ୍ଷାର ଅନ୍ତ ଘଟିବ। ମହାପ୍ରଭୁଙ୍କର ଆଜି ଯେଉଁ ସ୍ନାନ ଯାତ୍ରାରେ ସ୍ନାନ ମଣ୍ଡପରେ ବିମ୍ବ ସ୍ନାନ ଆଜି ସାରା ବିଶ୍ୱ ଦେଖିବ। ସେ ବିମ୍ବ ସ୍ନାନକୁ ଦେଖିବା ପାଇଁ ସମସ୍ତେ ଗୋଟିଏ ଆନନ୍ଦ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଆମ ସହିତ ଆଜି ରହିଛନ୍ତି ଡକ୍ଟର ଶରତ ମହାନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମହାପ୍ରଭୁଙ୍କର ଏଇ ସ୍ନାନ ଆଜି ସାରା ବିଶ୍ୱ ଦେଖିବ, ସାରା ଜଗତ ଦେଖିବ, କିଭଳି ରହିବ ଏ ମହାସ୍ନାନ ଏବଂ ଏହାର କ'ଣ ବିଶେଷ ମାହାତ୍ମ୍ୟ କ'ଣ ରହିଛି। ଆଜ୍ଞା, ବଡ଼ ଖବରକୁ ସ୍ୱାଗତ। ଆଜି ପବିତ୍ର ଦେବସ୍ନାନପୂର୍ଣ୍ଣିମା, ଆଜି ମହାପ୍ରଭୁଙ୍କର ଏ ବିମ୍ବ ସ୍ନାନକୁ ସାରା ଜଗତ ଦେଖିବ।
ଦେଖନ୍ତୁ, ବିମ୍ବ ସ୍ନାନ ବୋଲି ଯେଉଁ ଶବ୍ଦଟି କହିଲେ, ମହାପ୍ରଭୁ ବର୍ଷକ 365 ଦିନ ବିମ୍ବ ବା ପ୍ରତିବିମ୍ବ ବା ଦର୍ପଣରେ ସ୍ନାନ କରନ୍ତି, ତେଣୁ ତାକୁ ବିମ୍ବ ସ୍ନାନ କୁହାଯାଏ। ଆଜି ମଧ୍ୟ ବର୍ତ୍ତମାନ ବିମ୍ବ ସ୍ନାନ କରିବେ, ତଡ଼ପ ଲାଗି ସରିଲାଣି ମହାପ୍ରଭୁଙ୍କର। ତେଣୁ ବିମ୍ବ ସ୍ନାନ ନୀତି ସବୁଦିନ ଭଳି ଅନୁଷ୍ଠିତ ହେବ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଜଳ ଢାଳିକିରି ମହାପ୍ରଭୁଙ୍କୁ ଯେଉଁ ସ୍ନାନ କରାଯାଏ, ତାହା ହେଲା ବର୍ଷରେ ଆଜି ଗୋଟିଏ ଦିନ, ଯେଉଁଥିପାଇଁ ଆଜିର ତିଥିକୁ ସ୍ନାନ ପୂର୍ଣ୍ଣମୀ ବୋଲି କୁହାଯାଏ ବା ଜ୍ୟେଷ୍ଠ ପୂର୍ଣ୍ଣମୀ କୁହାଯାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ ମଣ୍ଡପରେ ମଞ୍ଚ ଉପରେ ସାରା ଜଗତ ଆଜି ଦେଖିବେ। ମହାପ୍ରଭୁଙ୍କ ଉପରେ ଅଭିଷେକ କରାଯିବ ବା ଜଳ ଢଳାଯିବ, 108 ଗଡ଼ୁ ଜଳ, ଯାହାକି ସୁନା କୂପରୁ ସୁନା ଗୋସେଇଁ ସେବକଙ୍କ ଦ୍ୱାରା ନିର୍ଗତ କରାଯାଇ ରଖା ସରିଲାଣି ଅଧିବାସିତ ଗୃହରେ। ଏବଂ ସେଥିରେ ଚଉସମ ବା ଚତୁସମ ନିମ ଯେଉଁ ସୁବାସିତ ଦ୍ରବ୍ୟ, ତାକୁ ମଧ୍ୟ ମିଶ୍ରଣ ସରିଛି ଏବଂ ଅଧିବାସିତ ଗୃହ ଭିତରେ ସେ ଜଳକୁ ରଖାଯାଇଛି। ସେ ସମୟ ଯେତେବେଳେ ଆସିବ, ମହାପ୍ରଭୁଙ୍କର ଘଣ୍ଟ ଛତା ପେଁକାଳିରେ ପଟୁଆରରେ ସେ ଜଳମାନେ ଶ୍ରୀଛାମୁରେ ଯାଇକରି ବିଜେ ହେବେ। କାହିଁକିନା ସେ ଜଳମାନେ ଏମିତି ସେମିତି ଜଳ ନୁହନ୍ତି, ସେମାନେ ମଧ୍ୟ ଦେବତା ପାଲଟି ଯାଇଛନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯାହାକୁ ସ୍ନାନ କରିବେ, ସେ କ'ଣ ସାଧାରଣ ଜଳ? ତେଣୁ ଭାରତର ପ୍ରତ୍ୟେକ ପୁଣ୍ୟତୋୟା ନଦ ନଦୀମାନେ, କୈଳାସ ପର୍ବତରେ ନିକଟରେ ଥିବା ମାନସରୋବର ହ୍ରଦର ଜଳ ମଧ୍ୟ ଆଜି ଆସି ଲୁକାୟିତ ଭାବରେ ସେ ଜଳରେ ପ୍ରବେଶ କରି ସନ୍ନିହିତ ହୋଇଯାଇଛନ୍ତି, ଯାହାକି ମହାପ୍ରଭୁ ଆଜି ସେଇ ସ୍ନାନ, ଅପୂର୍ବ ସ୍ନାନ, ଯେଉଁ ଗର୍ଗବଟୁ ସେବକମାନେ ଯାହାକୁ ଆଣିବେ, ପଟୁଆର କରିକିରି ଆଣିବେ, ଅଧିବାସିତ ଗୃହରେ ଶ୍ରୀଛାମୁରେ ଆଣିକିରି ବାଢ଼ିବେ, ତାକୁ ସମସ୍ତ ପ୍ରକାର ଦୂରଦର୍ଶନ କାର୍ଯ୍ୟକ୍ରମ କୁହନ୍ତୁ ବା ସିଧାସଳଖ କୁହନ୍ତୁ, ଅନେକ ଭକ୍ତ ପ୍ରତ୍ୟକ୍ଷ ଭାବରେ ଏ ସ୍ନାନ ନୀତିକୁ ଦର୍ଶନ କରିବେ। ଏବଂ ଏ ସ୍ନାନ ନୀତିକୁ ଯେଉଁ ଭକ୍ତମାନେ ଦର୍ଶନ କରିବେ, ସେମାନେ ଅନେକ ପୁଣ୍ୟଫଳ ଲାଭ କରିବେ, ଯାହାକି ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି।
ଏଇ ଯୋଉ ସ୍ନାନ କରିବେ, ସ୍ନାନ ପରେ ମହାପ୍ରଭୁ ଗଜାନନ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏ ଗଜାନନ ବେଶର ମଧ୍ୟ ଗୋଟେ ବିଶେଷ ମହତ୍ଵ ରହିଛି ଆଜି ଭଳି ଦିନରେ।
ଆଜି ମହାପ୍ରଭୁ ଗୁଣ୍ଠୁଣି ହାତୀ ବା ଗଜ ବେଶ ବା ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦରଂ ଭକ୍ତାନାଂ ମୋକ୍ଷଦାୟକ ଯେଉଁ କୁହାଯାଏ, ମହାପ୍ରଭୁ ଭକ୍ତମାନଙ୍କର ସମସ୍ତ ସିଦ୍ଧିକୁ, ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିବେ ଆଜିର ବେଶରେ ଯେଉଁ ଭକ୍ତ ତାଙ୍କୁ ଦର୍ଶନ କରିବେ। ଆଉ ଗୋଟିଏ କଥା, ଆଜି ଗୋଟିଏ ଧୂପ ଆଜି ବଢ଼ା ହେବ ମହାପ୍ରଭୁଙ୍କର ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱରେ ଇତସ୍ତତ କରି। ଯେଉଁ ସୁପକାର ସେବକମାନଙ୍କର ନାବାଳକ ପିଲାମାନେ ଆଜି ପ୍ରଥମ କରି ସେମାନେ ଛେକ ବୋହିବେ ବା ପାଳି ଖଟିବେ, ତେଣୁ ସେମାନେ ଜାଣିନଥାନ୍ତି କେମିତି ମହାପ୍ରଭୁଙ୍କର ନୈବେଦ୍ୟକୁ ବଢ଼ା ହୁଏ। ସେମାନେ ଇତସ୍ତତ କରିକିରି ସମ୍ମୁଖ ଭାଗରେ, ପଶ୍ଚାତ ଭାଗରେ, ଦୁଇ ସାଇଡ଼ରେ ଭୋଗ ଗୁଡ଼ିକ ନେଇକରି ଥୋଇବେ। ଆଜି ଗଜାନନ ବେଶରେ ମହାପ୍ରଭୁ ଶୁଣ୍ଢ ବୁଲାଇକିରି ଚାରିପଟରୁ ଆଜି ଭୋଗକୁ ଆସ୍ୱାଦନ କରିବେ। ତେଣୁ ସେ ଗଜାନନ ବେଶ, ଯେଉଁ ବେଶ କି ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ ପ୍ରଦାନ କରିଥାନ୍ତି, ମହାପ୍ରଭୁ ସେଇ ବେଶକୁ ଧାରଣ କରିବେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଗଜାନନ ବେଶରେ ଦର୍ଶନ ଦେବେ। ଏ ବେଶ ହେବାର ତାତ୍ପର୍ଯ୍ୟ କ'ଣ ନା, ଯେତେବେଳେ ଦକ୍ଷିଣ ଭାରତରୁ ଗଣପତି ଭଟ୍ଟ ନାମକ ଜଣକ ଭକ୍ତ ଆସିଥିଲେ, ସେ ଗଜାନନକୁ ନିଜର ଇଷ୍ଟ ବୋଲି ଜ୍ଞାନ କରୁଥିଲେ ଏବଂ ସେ ଶୁଣିଲେ ଯେ ଗଜାନନ ବା ଗଣେଶ ଭଗବାନ କେବଳ ଉତ୍କଳ ପ୍ରଦେଶର ଶ୍ରୀକ୍ଷେତ୍ରରେ ଦର୍ଶନ ଦିଅନ୍ତି। ତେଣୁ ଏଠାକୁ ଆସି ଯେତେବେଳେ ଜଗନ୍ନାଥଙ୍କୁ ଦେଖିକିରି ଅତି ବିମର୍ଷ ଚିତ୍ତରେ ବାହୁଡ଼ି ଯାଉଥିଲେ ଯେ ଗଜାନନକୁ ଦେଖିବାକୁ ପାଇଲିନି, ମହାପ୍ରଭୁ ସେତେବେଳେ ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ତାଙ୍କୁ ଅଟକାଇଥିଲେ ତୁଳସୀ ଚଉରା ନିକଟରେ ଏବଂ ପୁନର୍ବାର ତାଙ୍କୁ ଯେତେବେଳେ ପ୍ରେରଣ କରିଥିଲେ ବଡ଼ଦାଣ୍ଡରୁ ଆସିକିରି ଏହି ସ୍ନାନ ମଣ୍ଡପରୁ ମହାପ୍ରଭୁଙ୍କୁ ଗଜାନନ ବେଶରେ ଦର୍ଶନ କରି ସେ ଆବିର୍ଭୂତ ହେଇଯାଇଥିଲେ। ଏବଂ ସେଇଦିନ ଠାରୁ ଭକ୍ତମାନଙ୍କର ମାନ ରକ୍ଷା କରିବା ପାଇଁ ଭକ୍ତବତ୍ସଳ କାଳିଆ ସାଆନ୍ତ ଗଜାନନ ବେଶକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ମୁଁ ଶୁଣୁଥିଲେ, ଆମ ସହିତ ରହିଥିଲେ ଡକ୍ଟର ଶରତ ମହାନ୍ତିଙ୍କର ପ୍ରତିକ୍ରିୟା ଥିଲା କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଶ୍ରୀକ୍ଷେତ୍ରର ଚାହିଁବି କିଭଳି ଭାବରେ ରହିଛି, ଜନଗହଳିପୂର୍ଣ୍ଣ ରହିଛି ଏବଂ ସମସ୍ତ ଯେଉଁ ପ୍ରଶାସନର ଯେଉଁ ପ୍ରସ୍ତୁତି ରହିଥିଲା, ସେ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହେଉଛି। ଆପଣ ପୁରା ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଅଗ୍ନିଶମ ବିଭାଗର ଯେହେତୁ ଗୁଳୁଗୁଳି ରହିଛି, ସାମାନ୍ୟ ଗୁଳୁଗୁଳି ଏବଂ ଖରା ରହିଛି, ତେଣୁକରି ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ସେ ବ୍ୟବସ୍ଥାର ମଧ୍ୟ ରୂପାନ୍ତରିତ ହେଉଛି। ଆପଣ।
ପୁରା ଦୃଶ୍ୟ ଦେଖୁଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସ୍ନାନିତ ଲାଭ କରିଛନ୍ତି। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଜନଗହଳି ରହିଛି ଏବଂ ସମସ୍ତ ଶ୍ରୀକ୍ଷେତ୍ର ଗୋଟିଏ ଆଜି ଆଧ୍ୟାତ୍ମିକ ପରିବେଶ ଭିତରେ ରହିଛି। ଇଏ ପୁରା ଦୃଶ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏଠି ଜଳ ସିଞ୍ଚନ କରୁଛନ୍ତି। ଆପଣ ପୁରା ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ରହିଛି, ଗୋଟିଏ ଆଧ୍ୟାତ୍ମିକ ପରିବେଶ ରହିଛି, ଗୋଟିଏ କୋଳାହଳ ପରିବେଶ ରହିଛି, କାହିଁକିନା ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଦୁର୍ଲଭ ସ୍ନାନ ଦେଖିବା ପାଇଁ। ଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଯଦି କହିବା ତାହେଲେ ମହାପ୍ରଭୁଙ୍କର ବର୍ତ୍ତମାନ ସୁଦ୍ଧା ଯେହେତୁ ତଡ଼ପ ଲାଗି ସରିଛି ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ଆଗକୁ ବଢ଼ିବ। ତଡ଼ପ ଲାଗି ସରିଲା ପରେ ରହିଛି ମହାପ୍ରଭୁଙ୍କର ଅଧର ପୋଛା। ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ପୂଜା ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ରୋଷ ହୋମ ଏବଂ ସୂର୍ଯ୍ୟ ପୂଜା ଏଇଭଳି ଭାବରେ ଯେତେବେଳେ ରହିଛି ଏବଂ 12ଟାରୁ 12:20 ମଧ୍ୟରେ ରହିବ ଜଳ ବିଜେ ନୀତି ମହାପ୍ରଭୁଙ୍କର ରହିବ। ଆପଣ ପୁରା ଏଇ ଦୃଶ୍ୟ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଏବଂ ସିଂହଦ୍ୱାର ସମ୍ମୁଖରୁ ପୁରା ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ମହାପ୍ରଭୁଙ୍କର ଯେଉଁ ଜଳ ବିଜେ ନୀତି ରହିଛି ସେ ଜଳ ବିଜେ ନୀତି ଗୁଡ଼ିକ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ଜଳ ବିଜେ ହେଲା ପରେ ସେ ଯେଉଁ ସ୍ନାନକୁ ଅପେକ୍ଷା କରାଯାଇଛି, ସେଇ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ମଧ୍ୟ ଆରମ୍ଭ ହେବ। ସେ ଯେଉଁ ସ୍ନାନକୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ଯେହେତୁ ମହାପ୍ରଭୁଙ୍କର ଅବକାଶ ପୂଜା ଆରମ୍ଭ ହୋଇସାରିଛି ଆଉ ଜଳ ବିଜେ ପାଇଁକା ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଥିଲା 12ଟା 20 ମିନିଟ୍ ସମୟ, ସେଇ ସମୟ ଭିତରେ ଯେହେତୁ ନୀତି ଶୃଙ୍ଖଳିତ ଚାଲିଛି, 12ଟା 20 ଭିତରେ ମହାପ୍ରଭୁଙ୍କର ଜଳ ବିଜେ କରାଯିବ। କାହିଁକିନା ସୁନା କୁହରୁ, ଶୀତଳଙ୍କ ସୁନା କୁହରୁ ଜଳ ଯାଇ ଅଧିବାସ ଗୃହରେ ରଖାଯାଇଛି, ଜଳ ଅଧିବାସ କରାଯାଇଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।